ନିଜ ନାଁ କହିବ, ଘର କୋଉଠି, ବାପା ମା କଣ କରନ୍ତି, ଆଜି କୋଉ ପୋଷ୍ଟ ଉତ୍ତୀର୍ଣ୍ଣ ହେଇଛ ସେ ବିଷୟରେ।
ଫାଷ୍ଟ ଅଫ୍ ଅଲ୍, ମୋ ନାଁ ହେଉଛି ଶୁଭ୍ରାଂଶୁ ଶେଖର ନାୟକ। ମୁଁ ଭଞ୍ଜନଗର ଉସ୍ତିଆ ଗ୍ରାମରୁ ବିଲଙ୍ଗ କରୁଛି। ବାପା ମା ଆମର ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି ମୁଁ। ଆଉ ମୋର ଆଜି ଇଣ୍ଡିଆନ୍ ନେଭିରେ SSR ପୋଷ୍ଟରେ ସିଲେକ୍ସନ୍ ହେଇଛି, ସୋ ମୁଁ ହାପି ଅଛି। ଫ୍ୟାମିଲି ମାନେ ବି ଖୁସି ଅଛନ୍ତି and all the credit goes to Samantara Academy and my parents.
ଯେତେବେଳେ ପ୍ରିପାରେସନ ଆରମ୍ଭ କରିଥିଲ, କେତେ ବର୍ଷର ପ୍ରିପାରେସନ ପରେ ସକ୍ସେସ୍ ପାଇଛ?
Almost 2.5 ଇୟର୍ସର ପରେ ମୁଁ ଆଜି କ୍ଲିୟର କରିଛି, ସୋ ହାପି ଅଛି।
ମିଡିୟମ କେତେଟା ଏକ୍ଜାମ ଏମିତି କଟିଥିଲା, ବାରମ୍ବାର କଟିଲା ପରେ?
ନା, ମୁଁ ଆଗରୁ ବହୁତ ଏକ୍ଜାମ କ୍ଲିୟର କରିଛି, କୋଉଟାରେ ମେଡିକାଲରେ କଟିଯିବାର, କୋଉଟାରେ ଫାଇନାଲ ମେରିଟରେ କଟିଯିବାର। ଆଗରୁ ମୁଁ ଏୟାରଫୋର୍ସ ଦୁଇଥର କ୍ଲିୟର କରିଛି, ଆସାମ ରାଇଫଲ ଥରେ କ୍ଲିୟର କରିଥିଲି, ତାପରେ ମୁଁ ଆର୍ମି ବି କ୍ଲିୟର କରିଥିଲି ଥରେ, ନର୍ସିଂ ଆସିଷ୍ଟାଣ୍ଟ ଥରେ, ଆମର ଟେକ୍ନିକାଲ ଥରେ କ୍ଲିୟର କରିଥିଲି ମୁଁ। ତାପରେ ବି ମୁଁ ସକ୍ସେସଫୁଲ ହେଇପାରିନଥିଲି। ଏବେ ଫାଇନାଲି ମୁଁ ନେଭି ବି ପୂର୍ବରୁ ଥରେ କ୍ଲିୟର କରିଥିଲି, ଏବେ ଫାଇନାଲି କ୍ଲିୟର କରିଛି, ତ ଖୁସି ଅଛି ମୁଁ।
ବାରମ୍ବାର କଟିଲା ପରେ କଣ ଗୋଟେ ମୋଟିଭ ନେଇକି ଆଗକୁ ଯିବା, ମୋଟିଭଟା କୋଉଠୁ ପାଉଥିଲ?
ଜର୍ଣ୍ଣିରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ତ ଥିଲା, ହେଲେ ବି ପ୍ୟାରେଣ୍ଟସ୍ ମାନେ ମୋଟିଭେଟ୍ କରୁଥିଲେ, ହଁ ହେଇଯିବ, ହେଇଯିବ, ହେଇଯିବ। ବା ଏକାଡେମୀରୁ ବି ଗାଇଡେନ୍ସ ମିଳୁଥିଲା ଯେ ହଁ ଟ୍ରାଏ କର, ହେଇଯିବ, କିଛି ଅସୁବିଧା ନାହିଁ, ସମସ୍ତଙ୍କର ହଉଛି, ସମସ୍ତଙ୍କ ଏତିକି ଟାଇମ୍ ଲାଗୁଛି, କିଛି ଅସୁବିଧା ନାହିଁ, ଟିକେ ପରିଶ୍ରମ କର, ହେଇଯିବ। ସୋ ସେଇଠୁ ଟିକେ ନିଜେ ନିଜେ ମୋଟିଭେସନ ହେଲି, ମୋଟିଭେଟ୍ ହେଇକି ଆଜି ମୁଁ
ଗାଁ ଭଞ୍ଜନଗର ଯେମିତି ଗୋଟେ ଛୋଟିଆ ଗାଁରୁ ଆସିକି ପ୍ରିପାରେସନ କରିବା, ମାନେ ଯିବାଟା ଗୋଟେ ମୋଟିଭ କାହାଠୁ?
ମୁଁ ତ ବାବା ହିଁ ଦେଖିଥିଲି ଆଗ, ବାବା ଶୁଣିଥିଲେ ସାମନ୍ତରା ଏକାଡେମୀ ବୋଲି ଗୋଟେ ଅଛି ବ୍ରହ୍ମପୁରରେ। ଗାଁରୁ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ବ୍ରହ୍ମପୁର କେବେ ଗୋଟେ ଛୁଟି ଆଶା ନେଇକି ଯେ ହଁ ମୁଁ ବି ଦିନେ ଡିଫେନ୍ସରେ ସର୍ଭ କରିବି। ବାବା ଦେଖିଥିଲେ, ହଁ ଅଛି ବ୍ରହ୍ମପୁରରେ ଗୋଟେ ଅଛି ସାମନ୍ତରା ଏକାଡେମୀ, ଯୋଉଠିକି ଦଉଛନ୍ତି ଡିଫେନ୍ସ ପାଇଁ ଶିକ୍ଷା ପ୍ରଦାନ କରୁଛନ୍ତି। ସୋ ସେ ହିଁ ମତେ ସଜେଷ୍ଟ କରିଥିଲେ ଯେ ତୁ ଯା, ତୁ ଯା ବାବୁ, 2-4 ବର୍ଷ ପଢେ, ଯଦି ନହେଲା ବୋଲେ ଆମେ ଦେଖିବା, ମନ ଦେଇକି 2-4 ବର୍ଷ ଟ୍ରାଏ କରେ, ନହେଲେ ଦେଖିବା। ସେଇଠି ହିଁ ମୁଁ ଥିଲି।
ସ୍କୋର ଆସିଲା, କେତେ ସ୍କୋର ଲେଭେଲ ଆସିଲା ଏବଂ କେତେ ସ୍କୋର ଆଜି ସକ୍ସେସ୍?
ଆଉଥରେ ସାର୍?
ପୁରା ନେଭିଟା।
ଆଉଥରେ ପଚାର।
କେତେ ମାର୍କ ଆସିଲା?
ମୋର 44 ଆସୁଛି ଆଉଟ୍ ଅଫ୍ 100ରୁ। 46 ଯାଇଥିଲା ଫାର୍ଷ୍ଟରେ କଟଅଫ୍, ଏବେ 43 ଯାଇଛି, ମୋର 44 ଅଛି।
କଣ ପଢାପଢି ଗୋଟେ ନେଇକି କେତେ ଘଣ୍ଟା ପରିଶ୍ରମ କରାଯାଇଛି?
ମୁଁ ଦିନକୁ କହିବାକୁ ଗଲେ 6 ଟୁ 8 ଆୱାର୍ସ ପଢିବାର, ପରଫେକ୍ଟ 6 ଟୁ 8 ଆୱାର୍ସ ପଢିବାର, କିନ୍ତୁ ମୁଁ ରାତିରେ ହିଁ ପଢିବାର, ଦିନ ବେଳେ ପଢିପାରିବାର ନାହିଁ।
ପିଲାଟି ଇଣ୍ଡିଆନ ନେଭି ଯିବା ନା କଣ ଆଶା ଥିଲା?
ନା, ମୁଁ ଆଫ୍ଟର 10th ଜାଣିପାରିଲି ଯେ ଡିଫେନ୍ସରେ ଏମିତି ଛୋଟ ବୟସରୁ ଚାନ୍ସେସ୍ ମିଳୁଛି ପିଲାମାନଙ୍କୁ ଯିବା ପାଇଁ। ସେ 10th ପରେ, ଆଫ୍ଟର 10th ହିଁ ମୁଁ ଡିସାଇଡ୍ କଲି ଯେ ମୁଁ ଡିଫେନ୍ସରେ ସର୍ଭ କରିବି ଆଜ।
ମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ମାଧ୍ୟମରେ କଣ ମୋଟିଭ, ସେମାନେ ମଧ୍ୟ
ଖାଲି ଡିଫେନ୍ସକୁ ଇଚ୍ଛା ରଖିଲେ ହବନି, ନିଜ ମନରେ ଗୋଟେ ନିଆଁ ଥିବାର ଅଛି ଯେ ମୁଁ କରିପାରିବି, ମୋ ଭିତରେ ବି ସେ ଏଟା ଅଛି, ମୁଁ କରିପାରିବି, ତାହେଲେ ଯାଇକି ଏଠିକି ଆସିଲେ ନିଶ୍ଚୟ ହେଇପାରିବ, ଡେଫିନେଟଲି ହେଇପାରିବ।
ରିଜଲ୍ଟ ଆସିଥିଲା, ବାପା ମାଙ୍କୁ ଯେତେବେଳେ ଜଣେଇଥିଲ ନା କାହାକୁ ପ୍ରଥମେ ଜଣେଇଥିଲ, ସେମାନେ କେମିତି ଖୁସି ରିଆକ୍ଟ କଲେ?
ମୁଁ ଫାଷ୍ଟ ମୋର ସବୁ କଥା ମୋ ଦିଦିଙ୍କୁ ଜଣାଏ, ବଡ଼ ଦିଦି ଅଛନ୍ତି, ତାଙ୍କୁ ଜଣାଏ। ସେ ପ୍ରଥମେ କହିଥିଲେ ହେଇଗଲା, ସେ ବିଶ୍ୱାସ ବିଲିଭ କରିପାରିନଥିଲେ ହେଇଗଲା ବୋଲି। ଫାଇନାଲ ଯେତେବେଳେ ଦେଖିଲେ ଜଏନିଂ ଲେଟର, ସେ ବିଶ୍ୱାସ କଲେ ଯେ ହଁ ହେଇଯାଇଛି, ଠିକ ଅଛି। ତାପରେ କେତେ ଦିନ ଯାଏଁ ବାପା ମାଙ୍କୁ କହିନଥିଲି। କିଛି ଦିନ ପରେ ବାପା ମା ଜାଣିଲେ ଯେତେବେଳେ, ସେମାନେ ବି ଖୁସି ହେଲେ, ହଁ ହଉ ଠିକ ଅଛି, ଏବେ ହେଇଗଲା।
ଇଣ୍ଡିଆନ ନେଭିର ରିଜଲ୍ଟ ଆଜି ପାଇଲା ପରେ କେମିତି ସାଙ୍ଗସାଥି ସେମାନଙ୍କୁ କେମିତି ଗାଇଡ ସେମାନେ ମଧ୍ୟ?
ସେମାନେ ବି ଖୁସି ଅଛନ୍ତି, ହଁ ହଉ, ଫାର୍ଷ୍ଟ ଟାଇମ୍ ଆଫ୍ଟର 20 ବର୍ଷ ପରେ ଆମ ଗାଁରେ ଜଣେ କିଏ ଡିଫେନ୍ସରେ ଆଜ୍ ଆନ୍ ସର୍ଭ କରିବ, ସେଥିପାଇଁ ସେମାନେ ବି ଖୁସି ଅଛନ୍ତି। କିଛି ଲୋକ କ୍ରିଟିସାଇଜ କରୁଛନ୍ତି ଯେ ନାଇଁ ଏଇଟା ତ ଅଗ୍ନିବୀର, ଏଇଟା ତ ଏମିତି, ଏଇଟା ତ ସେମିତି, କ୍ରିଟିସାଇଜ କରୁଛନ୍ତି, ବଟ୍ I don't mind, ସେମାନଙ୍କୁ ମୁଁ କିଛି ଧ୍ୟାନ ହିଁ ଦିଏନି ସେମାନଙ୍କୁ।
ଭିତରକୁ ଗଲା ପରେ କଣ କେମିତି ପ୍ରିପାରେସନ କରିବା, ଅଫିସର ହେବା ପାଇଁ କଣ ଟ୍ରାଏ କରିବ?
ହଁ, ମୋର ତ ଇଚ୍ଛା ଥିଲା ଆଜ୍ ଆନ୍ ଅଫିସର ସର୍ଭ କରିବା ପାଇଁ ଡିଫେନ୍ସରେ, ବଟ୍ ଅନଫର୍ଚୁନେଟଲି ଏଜ୍ ହେଲାନି, ସେଥିପାଇଁ ମୁଁ ଆଜ୍ ଆନ୍ ଅଫିସର ସର୍ଭ କରିପାରିଲାନି। କିନ୍ତୁ ଏବେ ବର୍ତ୍ତମାନ ଗଲା ପରେ ଆଜ୍ ଆନ୍ ଅଫିସର ପାଇଁ ମୁଁ ଟ୍ରାଏ କରିବି, ଡେଫିନେଟଲି ହେବି ବୋଧେ ଅଫିସର।
ଲାଷ୍ଟ କ୍ୱେଶ୍ଚନ ରହିବ, ଯୋଉ ପିଲାମାନେ ଅଛନ୍ତି ସେମାନେ କଣ ମୋଟିଭ, ସେମାନେ ପଢିବେ, କିପରି ଗୋଟେ ଟାଇମ ଟେବୁଲ ବନେଇବେ, ସେ ଟାଇମ ଟେବୁଲ ସକ୍ସେସ୍?
ପିଲାମାନଙ୍କୁ ଏତିକି ହିଁ କହିବି ଯେ ନିଜ ଲାଇଫରେ ଡିସିପ୍ଲିନ ଆଣିବାଟା ନିହାତି ଦରକାର। ଯଦି ଡିସିପ୍ଲିନ ଅଛି ତାହେଲେ ହିଁ ହେଇପାରିବ, କିନ୍ତୁ ନହେଲେ ହେଇପାରିବନି। ନିଜ ଲାଇଫରେ ଗୋଟେ ପଞ୍ଚୁଆଲିଟି, ଡିସିପ୍ଲିନ ବୋଲି ଜିନିଷ ଆଣିବାର ଅଛି, ତାହେଲେ ହିଁ ହେଇପାରିବ, ଡେଫିନେଟଲି ହବ।
ଓକେ, ଯେତେବେଳେ ଇଣ୍ଡିଆନ ନେଭି ବାହାରିଥିଲା, ତାର ଯୋଉ ଟାଇମ ଟେବୁଲ ଗୋଟେ କରିଥିଲେ, କଣ ଟାଇମ ଟେବୁଲ, କୋଉ ଟାଇମ ଟେବୁଲ ପଢିବା ଦ୍ୱାରା ସକ୍ସେସ୍ ପାଇବେ?
ମୁଁ ତ ସମସ୍ତେ ତ ଦିନ ବେଳେ ପଢୁଥିଲେ, କିନ୍ତୁ ମୁଁ ରାତିରେ ପଢିବାର। ସମସ୍ତେ ଶୋଇଗଲା ପରେ ମୁଁ ରାତି 10ଟା ପରେ ପଢିବାର, ସକାଳେ 3ଟା 4ଟା ଯାଇ ପଢିବାର ମୁଁ।
ଖରାବେଳେ ସବୁବେଳେ ଶୋଇ ପଡ଼ିବାରେ, କେତେବେଳେ ଟିକେ ଟିକେ ଟାଇମ୍ ମିଳିଲେ ଥରେ ଦୁଇଟା ମକ୍ ଟେଷ୍ଟ ଦେଇଦେବାର। ବାକି ମୁଁ ରାତିରେ ହିଁ ପଢ଼ିବାର 6 to 8 hours.
Minimum time table ଯୋଉ ଅନୁସାରେ ଫିଜିକ୍ସ କିମ୍ବା ତମର ଯେମିତି ଇଂଲିଶ ଥିଲା, ଫିଜିକ୍ସ ଥିଲା, ମ୍ୟାଥମେଟିକ୍ସ ଥିଲା, କୋଉ ସବଜେକ୍ଟରେ ଭଲ ସ୍କୋର?
ମୁଁ ମ୍ୟାଥରେ ମତେ ଲାଗୁଛି ମୁଁ ମ୍ୟାଥ ମୁଁ ବେଶୀ ଫେଭରେଟ୍ ସବଜେକ୍ଟ ମୋର ମ୍ୟାଥ। ମୁଁ ମ୍ୟାଥକୁ 2-3 ଘଣ୍ଟା ଏକ୍ସଟ୍ରା ଦେଇଦେବାର, ବାକି ସବୁ ଇଂଲିଶ ଘଣ୍ଟାଟେ, ଫିଜିକ୍ସ 1ରୁ 2 ଘଣ୍ଟା ଫିଜିକ୍ସ ଦେବାର, ବାକି ଜିକେକୁ ଦିନକୁ ପ୍ରତିଦିନ ଗୋଟେ ଘଣ୍ଟା ମିନିମମ୍।